Welcome to Odia Home and Creativity. Friends, ଆଜି ମୁଇଁ ଆପଣମାନଙ୍କର ଲାଗି ଖରା ମାସେ କେନ୍ କେନ୍ ଗଛ ମୋର୍ ଗାର୍ଡ଼େନରେ ଅଛି ଆଉ କଲେକ୍ସନ୍ କାଣା କାଣା ସବୁ ଅଛି ଆଉ ତାର୍ କେୟାର ଆଉ ଖରା ମାସେ କେନ୍ତାକି ସବୁ ଗଛ ମାନେ ଆପଣ ମେଣ୍ଟେନ୍ କରିବେ ଆଉ ପୁରା ଫ୍ଲାୱାରିଂ ବଢ଼ିଆ ହେବା, ସେ ବିଷୟରେ ଆପଣମାନଙ୍କୁ ଆଜି ବତାମି। ତାହେଲେ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଆଉ ଇ ରାକ୍ଷୀ ଫୁଲ୍ନୁ ଆଜିନୁ ଷ୍ଟାର୍ଟ କର୍ମା। ଦେଖୁନ୍, ରାକ୍ଷୀ ଫୁଲ୍ ଯେନ୍ଟାକି ତମାଳ, ପେସିଫ୍ଲୋରା, ପେସନ୍ ଫ୍ଲାୱାର, କେତେ ଗୁଡ଼ିଏ ନାଁ ଅଛି ତାର୍ ପୁରା। ଆଉ ଇଟା ତାମାନେ ହାଇବ୍ରିଡ୍ ଭେରାଇଟିର ଇ ଗଛଟା। ମନୁ ବାଇଗଣୀ କଲର୍ ଆଉ ଏଇଟା ପିଙ୍କ କଲର୍ ଦୁଇଟା ଅଛି। ଆଗରୁ ଯେନ୍ମାନେ ଦେଖୁଛନ୍ ଭିଡ଼ିଓ ରେଗୁଲାରଲି, ସେମାନେ ଜାନିଥିବେ କି ବହୁତ ତାମାନେ 3-4 ମାସ ଆଗରୁ ହିଁ ମୁଇଁ ଇ ଗଛ ଆନିଥିଲି। ଆଉ ଯେତେ ଯେତେ ଖରା ବଢ଼ୁଛେ ଫ୍ରେଣ୍ଡସ୍, ବହୁତ ପୁରା ବଢ଼ିଆ ଗ୍ରୋଥ୍ ହଉଛେ। ପହଲା ପହଲା ଗୋଟେ ଗୋଟେ ଫୁଲ୍ ଫୁଟୁଥିଲା, ଏଛିନି ଦେଖୁନ୍ ତାମାନେ ଦୁଇଟା। ମୁଇଁ ଆପଣଙ୍କୁ ଦେଖେଇଥିଲି କି ଗୋଟେ ଗୋଟେ ଫୁଲ୍ ଫୁଟୁଥିଲା, କିନ୍ତୁ ଏଛିନି ତାମାନେ ଗ୍ରୋଥ୍ ପୁରା ବହୁତ ଫାଷ୍ଟଲି ହଉଛେ ଆଉ ଦୁଇ ତିନିଟା ଚାରିଟା ଏନ୍ତା ତାମାନେ ଫୁଟି ବସଲାନ ଆଉ କଢ଼ ପୁରା ତାମାନେ ଗଛରେ ପୁରା ଭର୍ତ୍ତି ହେଇଯାଇଛେ। ମୁଇଁ ତାକେ ଗୋଟେ ତାମାନେ 14-15 ଇଞ୍ଚର ଗମଲାରେ ଲଗେଇଛେ ଆଉ ବର୍ଷା ମାସେ ବହୁତ ଫୁଲ ଫୁଟବା ହେଟା ଆହୁରି ବି। ଆଉ ଗ୍ରାଉଣ୍ଡରେ ଲଗାଲେ ଫ୍ରେଣ୍ଡସ୍, ହେ ଗଛଟା ପୁରା ଆହୁରି ବେଶୀ ତାମାନେ ପୁରା ଝାଡ଼ି ବାଗିର ପୁରା ହେଇଯାଏସି। ନେକ୍ସଟ ଦେଖୁନ୍, ଖରା ମାସର ସବୁଥିରୁ ବେଷ୍ଟ ଫ୍ଲାୱାରିଂ ପ୍ଲାଣ୍ଟ ହଉଛେ ବୁଗନବେଲିଆ, ଯେନ୍ଟାକି ମୁଇଁ ଆପଣ ଦେଖୁଛନ୍, ଏଇଟା ମୁଇଁ କଟିଂରୁ ଲଗେଇଥିଲି ଜୁଲାଇ ମାସେ। ଆଉ ତାର ଗ୍ରୋଥ୍ କେତେ ବଢ଼ିଆ ହେଇଛେ ଦେଖୁନ୍, ହ୍ୱାଇଟ୍ କଲର୍ର ଆଉ ପିଙ୍କ କଲର୍ର। ମୋର୍ନୁ ଆଗରୁ ଇତାର ତାମାନେ ମଦର ପ୍ଲାଣ୍ଟ ଅଛି, ଯେନ୍ଟାକି ତାମାନେ ବଡ଼ ବଡ଼ ଗଛ ମାନେ ଅଛି, ସେ ତାର୍ନୁ କଟିଂ ନେଇକିରି ବି ଏଇଟା ମାନେ ସବୁ ଲଗେଇଥିଲି ଆଉ କେତେଟା ସକ୍ସେସ୍ ହେଇଛେ। ଆଉ ବହୁତେ ମୁଇଁ ତାମାନେ ଏନ୍ତା ବାଣ୍ଟି ବି ଦେଇଛେ ଆଉ ଅଛି ବି ବାକି ଯେତେ ଆପଣଙ୍କୁ ସେୟାର କରୁଛେଁ। ଦେଖୁନ୍, ହ୍ୱାଇଟ୍ କଲର୍ର। ଆଉ ଏଇ ଗଛର କେୟାର ବିଷୟରେ ଫ୍ରେଣ୍ଡସ୍ କହେମି, କିଛି କିଛି ବି ତାର କେୟାର କିଛି ନାଇଁନ। ଛୋଟରେ ଗମଲାରେ ଦଉନ୍ କି ତଲେ ଲଗାଲେ ତ ଆହୁରି କିଛି ଦରକାର ନାଇଁନ କେୟାରର। ଆଉ ଦେଖୁନ୍, ଏଇଟା ବଡ଼ ଗମଲାରୁ ମୁଇଁ ଏଇଟା ନେଇକିରି ଏଇଟା ଲଗେଇଥିଲି। ଆଉ ରେଡ଼୍ କଲର୍ର ମନ୍ଦାର ଫୁଲ ଗୋଟେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଫୁଲ। ଆଉ ଏଇ ବୁଗନବେଲିଆ ଫ୍ରେଣ୍ଡସ୍ ସବୁଥିରୁ ବେଷ୍ଟ ଫ୍ଲାୱାରିଂ ପ୍ଲାଣ୍ଟ ଏ ଖରା ମାସର ଲାଗି। ଖାଲି ଯେନ୍ଟା ଆପଣ ସାର୍ ଦେସନ୍ ବାକି ଗଛ ମାନକେ, ସେଟା ହିଁ ଦେବେ ଆଉ ପାଏନ୍ କମ୍ ଦେବେ। ଆଉ ନେକ୍ସଟ ଦେଖୁନ୍, ଏଇଟା ମନ୍ଦାର, ଯେନ୍ଟାକି ଝୁମକା ମନ୍ଦାର, ମୁଇଁ ନୂଆ ଏଇଟା ଆଡ଼୍ କରିଛେ ମୋର୍ ଗାର୍ଡ଼େନରେ। ଆଉ ତାର୍ ପତର ବି ଦେଖୁଥିବେ, ତାମାନେ ଯେନ୍ଟାକି ରେଗୁଲାର ଆମେ ଯେନ୍ ମନ୍ଦାର ମାନେ ଥିସି, ହାଇବ୍ରିଡ଼ ହଉ କି ଦେଶୀ ହଉ, ତାର୍ନୁ ଟିକେ ଅଲଗା ରହୁଛି। ଆଉ ଇତାର ସବୁଥିରୁ ବେଷ୍ଟ କେୟାର ମୁଇଁ ଜାଣିଲି କି ତାକେ ତାମାନେ 2-3 ଘଣ୍ଟାର ଖରା ଦରକାର, ବେଶୀ ଖରା ଦରକାର ନାହିଁ। ଟିକେ ତାମାନେ ଛାଇରେ ଏଇ ଗଛ ଭଲ୍ ହଉଛେ। ଆଉ ଥରେ ଫୁଲ୍ ଫୁଟିଲେ ଫ୍ରେଣ୍ଡସ୍ 4-5 ଦିନ ପୁରା ରହୁଛେ। ଆଉ ଏଇଟା ମୁଇଁ ଫାଷ୍ଟ ଏକ୍ସପେରିମେଣ୍ଟ କରବାର୍ ଲାଗି ଗୋଟେ ଗଛ ଆଣିଥିଲି, ଦେଖିଲି ବଢ଼ିଆ। ତାମାନେ ମୁଇଁ ଯେହେତୁ ଇତାର କେୟାର ଜାନିଗଲିନ, ତ ଇତାର ଅଲଗା ଅଲଗା କଲର୍ ବି ମୁଇଁ ଆନମି। ଏଇଟା 150 ଟଙ୍କା ମୋତେ ପଡ଼ିଥିଲା। ଆପଣମାନେ ବି ଚାହିଁଲେ ଏଇଟା ସମ୍ବଲପୁର ମାର୍କେଟରେ ଏଛିନି ମିଲୁଛେ। ମୁଇଁ ଆଗ ୟୁଟ୍ୟୁବ୍ ଭିଡ଼ିଓ ମାନକେ ଦେଖିଥିଲି, କିନ୍ତୁ ସମ୍ବଲପୁରରେ ମିଲୁଥିବା କି ନି ବୋଲୁଥିଲି, କିନ୍ତୁ ମିଲିଗଲା ମୋତେ ବି ଏଇଟା। ଆଉ ଅଲଗା କଲର୍ର ବି ମୁଇଁ ଆଡ଼୍ କରମି ତାର। ନେକ୍ସଟ ଦେଖୁନ୍, ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ଗାର୍ଡ଼େନରେ ଗୋଟେ ବଢ଼ିଆ କଲର୍ର ଫୁଲଟେ ଫୁଟିଛେ। ଆଉ ଏଇଟା ବି ମୁଇଁ ଫ୍ରେଣ୍ଡସ୍ ମୁଇଁ କଟିଂରୁ ଲଗେଇଥିଲି, କାହାନୁ ଆନିଥିଲି ଆଉ କେବେ ଲଗେଇଥିଲି ମୁଇଁ କିଛି ବି ଜାନିନି। କାଁ କରି ବେଲେ ଆଜି ହିଁ ଫାଷ୍ଟ ଇ କଲର୍ ଫୁଟିଛେ। କେତେ ଦିନ ହେଲାନ ମୁଇଁ କଟିଂ ମାନେ ସବୁ ଲଗେଇଥିଲି ବର୍ଷା ମାସେ, କିନ୍ତୁ ଗ୍ରୋଥ୍ ବି ଭଲ୍ ନାଇଁ ହଉଥାଇ। ଧୀରେ ଧୀରେ ଯେତେବେଲେ ସୁସୋ ପିରୁଆ ୟୁଜ୍ କରି କରି ତାମାନେ ଗ୍ରୋଥ୍ ବଢ଼ିଆ ହେଲା। ଆଉ ଦେଖୁନ୍, ଦୁଇଟା ଗଛ ଅଛେ। ମୁଇଁ ଯେତେବେଲେ ଦେଖିଲି ଗୋଟେ ଫୁଲ୍ ଫୁଟିଛେ, ତ ଆଉ ଗୋଟେ ଗଛ ବି ଏନ୍ତା ମୋର୍ ପାଖେ ଅଛେ ଯେନ୍ଟାକି ଫ୍ଲାୱାରିଂ ନୁହେଁ ହୁଏ। ତ କମ୍ପେୟାର କଲି କି ଦୁଇ ତିନି ପତର ତାମାନେ ସେମ୍ ଅଛେ। ତ କଟିଂ ଲଗେଇଥିଲି ବୋଲି ଏଇଟା ହିଁ ତାର ପ୍ରୁଫ୍ ଆଏ କି ଦୁଇଟା ଗଛର ପତର ସେମ୍ ଅଛି ଆଉ ଦୁଇଟି ହିଁ ସେଇ ଗୋଟେ କଲର୍ର ଫୁଲ୍ ଫୁଟବା। ଆପଣମାନେ ବି ଦେଖିଲେ ଜାଣିପାରୁଥିବେ। ଏଇଟା ଗମଲା ବି ଫ୍ରେଣ୍ଡସ୍ ମୁଇଁ ଉଠେଇକିରି ଆନିଥିଲି ବେଲେ ଭାଙ୍ଗି ଯାଇଥିଲା, ତ ତଲେ ଗୋଟେ ପଲିଥିନ୍ରେ ମୁଇଁ ମାଟି ଭରିକିରି ସେ ଗମଲାକେ ରଖିଦେଇଛେ ବହୁତ ଦିନ ହେଲାନ। ଆଉ ଦେଖୁନ୍, ଦୁଇଟା ଗଛ ମୋର୍ ରେଡ଼ି ହେଇଛେ କଟିଂରୁ। ଆଉ ଫ୍ରେଣ୍ଡସ୍, କଟିଂରୁ ଗ୍ରୋ କରବାର୍ ଲାଗି ଜୁଲାଇ ମାସରୁ ଜାନୁଆରୀ ମାସ ପୁରା ବେଷ୍ଟ ହେଇଥିସି ଆପଣଙ୍କର, ମାନେ ଯେକୌଣସି ଗଛ ଆପଣ ଗ୍ରୋ କରିପାରିବେ। ଏଇଟା ବି ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଏଇଟା ବି ଆପଣଙ୍କୁ ଦେଖାଉଛେ, ହଳଦିଆ କଲର୍ର ମନ୍ଦାର। ଆଉ ଏଇଟା ବି ମୋତେ ତାମାନେ ଏଇ କଲର୍ଟା ବହୁତ ଭଲ ଲାଗ୍ସି ମୋର୍ ଗାର୍ଡ଼େନ୍ର ଏଇ ମନ୍ଦାରଟା। ଆଉ ଏଥିରେ ବି ଗୋଟେ ନୂଆଟା ଏଇଟା କଢ଼ଟେ ଆସିଛେ। ଆଉ ପତର ମୁଇଁ କମ୍ପେୟାର କରୁଥିଲି, ପତରରୁ ହିଁ ଫ୍ରେଣ୍ଡ ଜଣା ପଡ଼ୁଛେ ଆଉ କଢ଼ ବି ଦେଖିଲେ ବି କି ଏଇଟା ବି କଟିଂ ମୁଇଁ ଲଗେଇଥିଲି ବୋଧେ ଏଇ ବଡ଼ ଗଛନୁ ସାନଟା। ଆଉ ଏଇଟା ବି ଡେଭଲପ୍ ହେଇଛେ, ଭଲ୍ ବଢ଼ିଆ ଗ୍ରୋଥ୍ ହେଇଛେ। ଆଉ କଢ଼ରୁ ମୁଇଁ ଜାଣିପାରୁଛେ ଏଇଟା ବି ଗୋଟେ ମୋର୍ ଆଉ ଗୋଟେ ଗଛ ତାମାନେ ସେହି କଲର୍ର ରେଡ଼ି ହେଇଛେ। ଆଉ କଟିଂରୁ ଫ୍ରେଣ୍ଡସ୍ ଆପଣ ଯେକୌଣସି ଗଛ ବି ଲଗେଇ ପାରବେ। ଆଗରୁ ତ ମୁଇଁ ଜାଣି ନାଇଥାଇ, ଧୀରେ ଧୀରେ ଯେତେବେଲେ ସବୁ ଗଛର କଟିଂ ମୁଇଁ ଜୁଲାଇ ମାସରେ, ଅଗଷ୍ଟ ଏନ୍ତା ସବୁ ଲଗଉଥିଲି, ତ ଏଛିନି ତାର୍ ରେଜଲ୍ଟ ମୋତେ ମିଲୁଛେ। ସବୁ ମନ୍ଦାର ଗଛ ମାନଙ୍କର ତାମାନେ ମୋର୍ନୁ ପ୍ରାୟ ମ୍ୟାକ୍ସିମମ୍ ଦୁଇ ଦୁଇଟା ଦୁଇ ଦୁଇଟା ଲେଖା ତାମାନେ ଗଛ ହେଇଗଲାନ। ଆଉ ବୁଗନବେଲିଆ ବି ଫ୍ରେଣ୍ଡସ୍ ଯେତେ ବି ଦେଖିଲେ, ହେଟା ସବୁ ମୁଇଁ କଟିଂରୁ ଗ୍ରୋ କରିଛେଁ। ଆଉ ତିନି ଚାରିଟା ଲେଖା କଟିଂ ଲଗେଇଥିଲି, ଗୋଟେ ଦୁଇଟା ଲେଖା ପ୍ରାୟ ସକ୍ସେସ୍ ହେଇଥିସି। ଏଇଟା ବି ଦେଖୁନ୍ ଫ୍ରେଣ୍ଡସ୍, କଲେକ୍ସନ୍ କରିକିରି ଆଉ ଗୋଟେ ନୂଆ କଲର୍ର ମନ୍ଦାର, ଏଇଟା ବି ଘିନଲାଟା ନୁହେଁ ସେ। ଆଉ ଦେଶୀ ଭେରାଇଟିର ମନ୍ଦାର ଫ୍ରେଣ୍ଡସ୍ ସବୁବେଲେ ମୋତେ ବହୁତ ଭଲ ଲାଗ୍ସି। ଦେଖୁନ୍, ଏଇଟା ପୂଜା ଲାଗି ବହୁତ ଦରକାର ପଡ଼୍ସି। ଆଉ ପହେଲା ମୋର୍ନୁ କେନ୍ସି ହାଇବ୍ରିଡ୍ କଲର୍ ନାଇଁ ଥାଇ, ସବୁ ଦେଶୀ ହିଁ ଥିଲା। କିନ୍ତୁ ଧୀରେ ଧୀରେ ଏଇ ଯେନ୍ ଗଲା ଜୁଲାଇ ମାସନୁ ମୁଇଁ କଲେକ୍ସନ୍ ଷ୍ଟାର୍ଟ କରିଥିଲି ମନ୍ଦାରର, ତ ସବୁ ଯେତେ ମୋର୍ ପାଖେ ତାପରେ ହାଇବ୍ରିଡ଼ର ବେଶୀ ହେଇଗଲା। ଏଇଟା ବି ଦେଖୁନ୍, ଦେଶୀ ମନ୍ଦାର ଏ, କିନ୍ତୁ କେତେଟେ ଫୁଲ୍ ଫୁଟିଛେ। ଆଉ ଗଛେ ତାମାନେ ପତର ପଛେ ନାଇଁନ, କିନ୍ତୁ ଫୁଲ୍ ପୁରା ଭର୍ତ୍ତି ହେଇକିରି ଫୁଟିଛେ। ଆଉ କଲର୍ ବି କେତେ ତାମାନେ ସୁନ୍ଦର ଦିଶୁଛେ। ମନ୍ଦାର ଫୁଲଟା ଫ୍ରେଣ୍ଡସ୍ ଖରା ମାସ ଲାଗି ପୁରା ବେଷ୍ଟ ଫ୍ଲାୱାରିଂ ପ୍ଲାଣ୍ଟ ଏ। ଆଉ ଇ ଗାଜର କଲର୍ ଫ୍ଲାୱାର ବି, ଏଇଟା ବି ତାମାନେ ମୁଇଁ କଟିଂରୁ ଲଗେଇଥିଲି। ଏଇଟା ବି ମୋର୍ ପାଖେ ଅଛି ଦୁଇଟା ଗଛ ଅଛି। ପ୍ରାୟ ତାମାନେ କଟିଂ ଲଗେଇ ଲଗେଇକିରି ଫ୍ରେଣ୍ଡସ୍ ମୋର୍ ପୁରା ଅଭ୍ୟାସ ହେଇଗଲାନ, ଆଉ ପ୍ରାୟ ସବୁ ବଞ୍ଚି ଯାଉଛେ। ଦେଖୁନ୍, ଜରବେରାର ଏଇଟା ଆପଣଙ୍କୁ ସେୟାର କରିଥିଲି, ଏଇଟା ନୂଆ କଲର୍ ଗୋଟେ ମୋର୍ ପାଖେ ଆଡ଼୍ ହେଲା। ଆଗରୁ 11ଟା କଲର୍ ଥିଲା, ଏଇଟା ମିଶିକିରି 12ଟା ହେଲା। ଆଉ ଜରବେରା ତ ଫ୍ରେଣ୍ଡସ୍ ଏଛିନି ବି ମୋର୍ ଗାର୍ଡ଼େନରେ ପୁରା ଫ୍ଲାୱାରିଂ ବଢ଼ିଆ ହଉଛି। ଆଉ ଏପ୍ରିଲ ଲାଷ୍ଟ ତକ୍ ବୋଧେ ତାମାନେ ପୁରା ଫ୍ଲାୱାରିଂ କରବା। ଆଉ ଯେତେବେଲେ ଫୁଲ୍ ଫୁଟିକିରି ଏନ୍ତା ଶୁଖି ଯାଉଥିବା, ତ ଆପଣ ତାର୍ ତାମାନେ ଡେମ୍ଫଟାକେ ଏନ୍ତା କାଢ଼ିଦେବେ, ତ ସେଇଟା ଏନର୍ଜି ସେତି ଲସ୍ ନାଇଁ ହୁଏ ଆଉ ବାକି ଫ୍ଲାୱାରିଂ ମାନେ ବେଶୀ ତାମାନେ ଭଲ୍ ହେଇପାରବା ଗଛର ଗ୍ରୋଥ୍। ଆଉ ଦେଖୁନ୍, ଏନ୍ତା ସବୁ କଲର୍ର ମୋର୍ ପାଖେ ଅଛି। ଆଉ ନୂଆ ନୂଆ କଲର୍ ଏଡ଼୍ କରି କରିକିରି ଫ୍ରେଣ୍ଡସ୍ ମୋର୍ ପୁରା ବଡ଼ ୱିକନେସ୍ ଜରବେରା। ଆଉ କେତେ ବହୁତଟି କଲର୍ ମୋର୍ ପାଖେ ଅଛି, 13ଟା କି କେତେଟା ହେଇଗଲା, 13ଟା। ହଁ, ନୂଆଟା ଗୋଟେ କାଲିକି ପରଦିନ ଆଣିଛେ, ସେଟା ମିଶିକିରି 13ଟା କଲର୍ ହେଇଯିବା ପୁରା। ଆଉ ଗୋଟେ ପ୍ଲାଣ୍ଟ ହଉଛେ ଏଇଟା ଯେନ୍ ସଦାବାହାର ବା ବାରମାସି ଆମେ କହେସୁଁ। ଏଇଟା ବି ଫ୍ରେଣ୍ଡସ୍ ମଞ୍ଜିନୁ ବଢ଼ିଆ ଗ୍ରୋଥ୍ ହେଇଯାଏସି। ଦେଖୁନ୍, ମଞ୍ଜିନୁ ପଡ଼ିକିରି ମୁଇଁ ତାମାନେ କଲେକ୍ଟ କରିକିନା ଆହୁରି ଲଗେଇଥିଲି ଏଇଟା ତାର ଚାରା ମାନେ, ଆଉ ସେଟା ବି ଏଛିନି ଗ୍ରୋଥ୍ ହେଇଗଲାନ। ଆଉ ଏନ୍ତା ଫ୍ରେଣ୍ଡସ୍ ଯେତେବେଲେ ବି ଆପଣ ଏଇ ବାରମାସି ଲଗାବେ, ତ ହାଇବ୍ରିଡ୍ ଭେରାଇଟିର କି ଦେଶୀ ଭେରାଇଟି ବି ହେଇଥିବା, ତ ଏନ୍ତା ପିଞ୍ଚିଂ କରୁଥିବେ, ସାଙ୍ଗେ ସାଙ୍ଗେ ଗଛ ବଡ଼ ହଉନ୍ ସାର୍ କଢ଼ ଧରଲେ ଫୁଲ୍ ଫୁଟବାର୍କେ ନାଇଁ ଦେବେ। ସବୁ ଏନ୍ତା ପିଞ୍ଚିଂ କରିବେ ତ ଗୁଟେ ଗୁଟେ ଗଛ ଫ୍ରେଣ୍ଡସ୍ ପୁରା ଗୁଟେ ଗୁଲଦସ୍ତା ବାଗିର୍ ପୁରା ହେଇଯାଏସି। ଆଉ ଦେଖୁନ୍, ମୁଇଁ ପିଞ୍ଚିଂ କରି କରି ମୋର୍ ଗଛ ବି ପୁରା ତାମାନେ ଗ୍ରୋଥ୍ ବି ବଢ଼ିଆ ହେଇଛେ। ଆଉ ପୁରା ତାମାନେ ସବୁ ପହଲା ପହଲା ଯେନ୍ ଉପରେ ଉପରେ ଦୁଇ ଦୁଇଟା ପତର ଥିବା, ସେଟାକେ ଆପଣ କାଢ଼ି ଦଉଥିବେ ଆଉ ଫୁଲ୍ ସାଙ୍ଗେ ସାଙ୍ଗେ ଫୁଟବାର୍କେ ନାଇଁ ଦେବେ। ତାମାନେ 2-3 ମାସ ଗଲା ପରେ ଯେତେବେଲେ ଗଛଟା ପୁରା ତାମାନେ ଗୋଟେ ଗୁଲଦସ୍ତା ଟାଇପ୍ର ଏନ୍ତା, ଦେଖୁନ୍, ଏଇଟା ମୁଇଁ ଏନ୍ତା କରିକିରି କରିଛେଁ। ଏଇଟା ସିଙ୍ଗିଲ୍ ଗୁଟେ ହିଁ ଗଛ ଏ, ଆପଣ ଦେଖିଲେ ଜାଣିପାରିବେ, ଗୁଟେ ସିଙ୍ଗିଲ୍ ଗଛ ଏ, କିନ୍ତୁ ମୁଇଁ ଏଇଟା ତାମାନେ ପିଞ୍ଚିଂ କରିକିରି ଏତ୍କି ତାମାନେ ଗୁଲଦସ୍ତା ବାଗିର୍ ହେଇଛେ। ଏଇଟା ମୋବାଇଲରେ ଜଣା ନାଇଁ ପଡ଼ବାର୍, ହ୍ୱାଇଟ୍ କଲର୍ ଦିଶୁଛେ, କିନ୍ତୁ ଏଇଟା ବେବି ପିଙ୍କ କଲର୍ର ଏଇଟା ବାରମାସି ଫୁଲ ହାଇବ୍ରିଡ୍ ଭେରାଇଟିର ଏ। ଆଉ ଦେଖୁନ୍, ଏନ୍ତା ହିଁ କରିକିରି ମୁଇଁ ତାମାନେ ବାକି ଗଛମାନଙ୍କୁ ବି ପୁରା ତାମାନେ ବୁସି କରିଛେଁ। ଆଉ ଇଥୁ ହିଁ ମଞ୍ଜି ନେଇ ନେଇକିରି ଆଉ ଆହୁରି କେତେଟା କଲେକ୍ଟ ବି କରିଛେଁ। ନେକ୍ସଟ ଦେଖୁନ୍, ଏଇଟା ହଉଛେ କ୍ୟାଲେଡ଼ିୟମ୍। ଏଇଟା ବି କଲର୍ ଫୁଲ୍ ତ ନାଇଁ ଫୁଟେ, କିନ୍ତୁ କ୍ୟାଲେଡ଼ିୟମ୍ ଏଇଟା ପିଆଜ ଟାଇପ୍ର ବଲ୍ବ ଥିସି ଆଉ ସେଟା ଲଗାଲେ ଫ୍ରେଣ୍ଡସ୍ ଏନ୍ତା ନୂଆ ନୂଆ କଲର୍ ଏଛିନି ବହୁତ ଭେରାଇଟିର ଆସିଲାନ। ମୋର୍ ପାଖେ ଏଇଟା ତିନିଟା କି, ହଁ, ତିନିଟା କି ଚାରିଟା କଲର୍ର ଅଛି। ଆଉ ତଲେ ଗ୍ରାଉଣ୍ଡ ଗାର୍ଡ଼େନରେ ଗୋଟେ ଦେଶୀ ଭେରାଇଟିର ସବୁଥିରୁ। ଏଇଟାକେ ଆମେ ଆଗ ଚନ୍ଦନ ଛିଟକା ବୋଲିକିରି କହୁଥିଲୁ, ଏଛିନି ଏଇଟାକେ ଇଂଲିଶରେ ଏଇଟା କ୍ୟାଲେଡ଼ିୟମ୍ ବୋଲି କହୁଛନ୍। ଆଉ ହାଇବ୍ରିଡ୍ ଭେରାଇଟିର ଏଇଟା ନୂଆ ନୂଆ ଭେରାଇଟିର ଆସୁଛି, କିନ୍ତୁ ଛୋଟ ବେଲେ ମୁଇଁ ଯେନ୍ଟା ଦେଖିଥିଲି ସେଟାକେ ଆମେ ଚନ୍ଦନ ଛିଟକା କହୁଥିଲୁ। ଆଉ ଏଇଟା ଦେଖୁନ୍, କାଲି ହିଁ ଏଇଟାକେ ମୁଇଁ ରିପୋର୍ଟ କରିଛେଁ। ଏଇଟା ପେପର ଗ୍ଲାସ୍ରେ ଥିଲା, କଟିଂରୁ ଲଗା ହେଇଥିଲା। ଏଇଟାକେ ବଡେଲିଆ କହେସନ୍। ଆଉ ସୂର୍ଯ୍ୟମୁଖୀ ଫୁଲ୍ ବାଗି ବହୁତ ଛୋଟ ଛୋଟ ଫୁଲ୍ ମାନେ ଫୁଟସି ଆଉ ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ଏ। ଆଉ ହ୍ୟାଙ୍ଗିଂ ବାସ୍କେଟ୍ରେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗିଯାଏସି, କିନ୍ତୁ ଏଇଟା ମୁଇଁ ଆଚାର ଡବା ଯେନ୍ ଆଏସି 5 କେଜିଆ, ତାକେ କାଟିକିରି ହେଟା ଲଗେଇଛେଁ। ଆଉ ନେକ୍ସଟ ଦେଖୁନ୍, ଏଇଟା ହଉଛେ ପର୍ଚୁଲାକା ପର୍ସୁଲେନ୍, ଆପଣଙ୍କୁ ଦେଖେଇଥିଲି। ଏଇଟା ବହୁତଟି କଲର୍ ଅଛି, ଟୋଟାଲ୍ 10ଟା କି 11ଟା କଲର୍ ଅଛି। ଆଉ ଗ୍ରୋଥ୍ ବି ତାମାନେ ବଢ଼ିଆ ଷ୍ଟାର୍ଟ ହେଇଗଲାନ। ଏଟାକେ ବି ମୁଇଁ ଫ୍ରେଣ୍ଡସ୍ ଏନ୍ତା ଉପରୁ ଖୁଣ୍ଟି ଖୁଣ୍ଟି କରି ପୁରା ଲଗେଇଥିଲି। ଏଇଟା ଗୋଟେ ଯେନ୍ ଦେଖିଲେ ଟିକେ ଖାଲି ଅଛି, ଏଇଟା ପାରା ମାନେ ଟିକେ ସବୁ ଖାଇ ଖୁଆ ଦେଇଛନ୍, ଆଉ ବାକିଟା ମାନେ କିନ୍ତୁ ବଢ଼ିଆ ଗ୍ରୋଥ୍ ହେଇଛେ। ଆଉ ଇ ସାଇଡ଼୍ରେ ଦେଖୁନ୍, ଏଇଟା ସବୁ କଲିଆସର ମୋର କଲେକ୍ସନ୍ ଇ ସାଇଡ଼୍ରେ ଅଛି। ଏଇଟା ବି କଲେକ୍ସନ୍ ପୁରା 11ଟା ନା 12ଟା ହେଇଗଲାନ। ଆଉ ମୋର ଗାର୍ଡ଼େନର ପୁରା ତାମାନେ ଚାରିଆଡ଼ର ଭ୍ୟୁ ଆଜି ଆପଣମାନଙ୍କୁ ଦେଖାମି। ଦେଖୁନ୍, ଇ ସାଇଡ଼୍ରେ ଏଇଟା ସବୁ କଲିଆସର କଲେକ୍ସନ୍ ଅଛି। ଖରା ଏଇଟା ଇ ଜାଗାରେ ଟିକେ ବହୁତ କମ୍ ପାଏସି, ସେଥିର୍ଲାଗି ମୁଇଁ ଇନୁ ରଖିଛେଁ। ଆଉ ଜରବେରାକେ ବି ଫ୍ରେଣ୍ଡସ୍ ଏଛିନି ତାମାନେ ଆପଣ ପୁରା ଟିକେ ଛାଇ ଜାଗାରେ ରଖିବେ, ଯେନ୍ତାକି ସକାଲର ଘଣ୍ଟେ 2 ଘଣ୍ଟା କି ଦିନର ଯେତେବେଲର ବି ଘଣ୍ଟେ 2 ଘଣ୍ଟା ଖରା ପାଉଥିବା, ନହେଲେ ଆଉ ତାମାନେ ସର୍ଭାଇଭ୍ କରି ନାଇଁ ପାରେ, ନହେଲେ ଗଛ ତାମାନେ ପତର ପୁଡ଼ଲା ଟାଇପ୍ର ହେଇଯାଏସି। ସେଥିର୍ଲାଗି ମୁଇଁ ଏଇଟା କାନ୍ଥି ତରାରେ ରଖିଛେଁ। ଏଥି ଇ ଜାଗାରେ ବହୁତ କମ୍ ଖରା ପାଏସି। ଆଉ ନେକ୍ସଟ ଦେଖୁନ୍, ଏଇଟା କେତେ କଲର୍ର ତାମାନେ ସବୁ ଥରେ ଦେଖି ଆପଣମାନେ ବି ପୁରା ଦେଖି ଦେଖି ଇଏ ହେଇଯିବେ କେତେ କଲର୍ ଆଉ ଭେରାଇଟିର ଅଛି। ଆଉ ବର୍ଷା ମାସେ ଭାବୁଛେଁ ଯେନ୍ଟା ଗୋଟେ ଗୋଟେ ସିଙ୍ଗିଲ୍ ଗଛ ଅଛି, ସେଟାକେ ବି ମୁଇଁ ପାର୍ଟିସନ୍ କରିକିରି ଆହୁରି ବହୁତ ତାମାନେ ଡିଭାଇଡ଼ ମଲ୍ଟିପ୍ଲାଏ କରମି ଇ ଗଛ। ଆଉ ବହୁତ ପରମାନେଣ୍ଟ ଫ୍ଲାୱାର ଏ, ପୁରା ତାମାନେ ମାର୍ଚ୍ଚ ଏପ୍ରିଲ ତକ୍ ଫ୍ଲାୱାରିଂ କରୁଛେ, ସେଥିର୍ଲାଗି ମୋତେ ବି ବଢ଼ିଆ ଲାଗୁଛେ ଇ ଗଛଟା।
ଆଉ ଦେଖୁନ୍, ଏଇ ସାଇଡ଼୍ରେ ଗୋଟେ ସାଇଡ଼୍ ଦେଖାଲି ଆପଣଙ୍କୁ, ଆଉ ଲେଫ୍ଟ ସାଇଡ଼୍ରେ ଏଇଟା ଫ୍ରେଣ୍ଡସ୍ ଆପଣ ଦେଖୁଛନ୍, ଇ ସାଇଡ଼୍ରେ ଖାଲି ମନ୍ଦାର ଆଉ ବୋଗନବେଲିଆ ବା କାଗଜି ଫୁଲ ଅଛି। ସବୁ ପୁରା ମାନେ ଭର୍ତ୍ତି ହେଇକିରି ଅଛି, ହ୍ୱାଇଟ୍ ଆଉ ପିଙ୍କ କଲର୍ର ଆଉ ବହୁତଟି କଲର୍ର ମନ୍ଦାର। ଟୋଟାଲ୍ ତାମାନେ 30ଟା କଲର୍ର ହେଇଯିବା ମୋର୍ ପାଖେ ମନ୍ଦାର, ମୁଇଁ ଗଣୁଥିଲି। ଆଉ ଟିକୋମା ଫିକୋମା ଏଇଟା ସବୁ ଯେତେ ଇ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଅଛି ସବୁ ଯେତେ ମନ୍ଦାର ବି ଆପଣଙ୍କୁ ଦେଖାଉଥିଲି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ ମୋର୍ ଚ୍ୟାନେଲ୍କେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଭିଡ଼ିଓ ସେୟାର କରିଦେବେ। Thank you, happy gardening, bye bye. ଆଉ ଇ ଗୋଲାପ ଫୁଲଟା ଦେଖୁନ୍, ଏଇଟା ଦେଶୀ ଭେରାଇଟିର, କେତେ ସୁନ୍ଦର ଦିଶୁଛେ ଯେ।